କ'ଣ ପରିଚୟ ତମର?
ମୋ ନାଁ ବର୍ଷାରାଣୀ ଦାସ।
କୁଏ କମର ଟ୍ରେଲର କେମିତି ଲାଗିଲା?
ବହୁତ ଭଲ ଲାଗିଲା, ଦେଖିଲି। ସେଥିରେ କିଛି ଶିଖିବାକୁ ତୁମକୁ ମିଳିବ। ଗୋଟେ ଝିଅ ଉପରେ ରେପ୍ ହେଇଛି, ଯେଉଁଟାକି ସେଥିରେ ଆମର ଗୁନଗୁନ ମ୍ୟାଡ଼ାମ୍ ଆଙ୍କରିଂ କରିଛନ୍ତି କିମ୍ବା ଆକ୍ଟ କରିଛନ୍ତି ମୁଭିରେ। ସେଥିରେ ଗୋଟେ ଝିଅଟାକୁ ରେପ୍ ହେଇଛି। ଯେହେତୁ ଆମର ଝିଅ ପିଲା ସମସ୍ତେ ହେଉଛନ୍ତି, ଗୋଟେ ଝିଅ ଗୋଟେ ମା ହେଉଛି, କାହାର ଭଉଣୀ ହେଉଛି, କିଛି ବି ହେଉଛି, ତ ସେଥିରେ ବି ସେମିତି କିଛି କ୍ୟାରେକ୍ଟର ଅଛି। ତାଙ୍କ ଉପରେ ରେପ୍ ହେଇଛି। ଯେହେତୁ ରେପ୍ ହେଇଛି, ସେଥିରେ ଅଦାଲତ କିଛି ନ୍ୟାୟ ଦେଇନାହିଁ। ତ ସେଇ ସମୟରେ ଗୁନଗୁନ ଦେହରେ କିଛି ଠାକୁର ଲାଗିଛନ୍ତି, ଯେମିତି ମା ଶକ୍ତି, ମାନେ କହିବାକୁ ଗଲେ ଆମର କାଳୀ ରୂପ ନେଇଛନ୍ତି। ତ ସେଥିପାଇଁ ସେ ନିଜ ପାଇଁ ନିଜେ ଲଢ଼ିଛନ୍ତି। ତ ମୁଁ ସବୁ ପ୍ରତ୍ୟେକ ଝିଅ ପିଲାଙ୍କୁ କହୁଛି, ସେ ମୁଭି ଦେଖ, ବହୁତ ଭଲ ହେଇଛି। ଆଉ ଅଧିକାଂଶ କହୁଛି କି ପୁଅ ପିଲାଙ୍କୁ ଯାଇ ଦେଖିବାକୁ ପଡ଼ିବ, କାରଣ ସେଠି ଯେଉଁ ଝିଅ ପିଲାଙ୍କ ଉପରେ ଯେଉଁ ରେପ୍ ହେଉଛି, ହଁ ବଡ଼ ଝିଅ ପିଲା ହଁ ସର୍ଟ ଡ୍ରେସ୍ ପିନ୍ଧୁଛନ୍ତି, ହଁ ସବୁ କିଛି କରୁଛନ୍ତି, ଛୋଟ ଝିଅ ପିଲା ଯେଉଁ ପୁରା ଛୋଟ ପିଲା, ତାଙ୍କ ଉପରେ ବି ରେପ୍ ଚାଲିଛି ନା। ତ ସେଥିପାଇଁ କହୁଛି ପୁଅ ପିଲା ନିଶ୍ଚିତ ଭାବେ ଯାଇ ଦେଖନ୍ତୁ, ସବୁଠୁ ବେଷ୍ଟ ମୁଭି ହେଇଛି।
ଆଚ୍ଛା, ଏ ରେପ୍ ପାଇଁ ଆପଣଙ୍କୁ କ'ଣ ଲାଗୁଛି, ଦାୟୀ କିଏ?
ଦାୟୀ ହେଉଛି ସମାଜ, ଆଉ କିଏ ଦାୟୀ ହେବ? କାରଣ ସମସ୍ତଙ୍କ ନଜର ଠିକ୍ ନାହିଁ। ତ ନିଜକୁ ହାତେ ମାପି ଚାଖେଣ୍ଡେ ଚାଲିବାକୁ ପଡ଼ିବ। ତ ଯେହେତୁ ଯେମିତି ବି ଚାଲିଲେ, ଯେମିତି ହେଲେ ବି କିଛି ନା କିଛି ଘଟୁଛି।
ଆଚ୍ଛା, ସମାଜର କ'ଣ ଦୋଷ ରହିଲା?
ସମାଜର ଦୋଷ କ'ଣ ରହିଲା?
ଯେଉଁମାନେ ରେପ୍ କରୁଛନ୍ତି ସେମାନେ ତ ସମାଜ ତିଆରି କରିନାହାନ୍ତି।
ସମାଜ ଆମେ ସମସ୍ତେ ହିଁ ମିଶିକି, ହଁ ସେଇଟା ଆପଣ ବୁଝିପାରୁଛି, ବଟ୍ ଏଇଟା ଛୋଟ ପିଲାଙ୍କ ଉପରେ ବି ଆଜିକାଲି ରେପ୍ ହେଇଯାଉଛି। ହଁ ବଡ଼ ପିଲା ହଁ ଚଳିବ, କିନ୍ତୁ ଛୋଟ ଯେ ଦୁନିଆ ବିଷୟରେ କିଛି ଜାଣିନାହାନ୍ତି, ତାଙ୍କ ଉପରେ ଯଦି ହେଉଛି ସେ କ'ଣ କରିପାରିବେ? କିଛି ଆକ୍ସନ୍ ନେଇପାରିବେ? ହଁ ଆମ ଉପରେ ଇଏ ହେଲେ ଆମେ ଲଢ଼ିପାରିବା କି ଆମେ ହଉ ଯେତେ ବି ହଉ ନିଜ ଇଏ ପାଇଁ ନିଜେ ଠିଆ ହେଇପାରିବା। ତ ଛୋଟ ଛୁଆର ସେମାନେ କ'ଣ କରିପାରିବେ? କିଛି କରିପାରିବେ?
ତ ରେପ୍ ହେଲା ପରେ ଯେଉଁ ଦଣ୍ଡ ବିଧାନ ରହିଛି, କିଛି ବର୍ଷ ଜେଲ୍ ହେଇଯାଉଛି, ତାପରେ ସେମାନେ ମୁକୁଳିକି ଆସୁଛନ୍ତି, ପୁଣି ଥରେ ରେପ୍ କରୁଛନ୍ତି। ତ ଏଇ ଦଣ୍ଡ କ'ଣ ରହିବା ଦରକାର ଥରେ ରେପ୍ କଲା ମାନେ?
ଥରେ ରେପ୍ କଲେ ତ ମୃତ୍ୟୁଦଣ୍ଡ ହିଁ ଦେବା ଦରକାର ନା। ସେମିତି କଲେ ହିଁ ଆଉ ଥରକୁ କିଛି ଭାବିବାକୁ ପଡ଼ିବନି। ଯଦି ଗୋଟେ ଝିଅ ଉପରେ ସେ କରୁଛନ୍ତି ଫାର୍ଷ୍ଟ ଟାଇମ୍, ତ ତାଙ୍କୁ କିଛି ଭାବିବା କିଛି ଦରକାର ନାହିଁ, ସେ ମାରିଦିଅନ୍ତୁ ନା।
ତାଙ୍କୁ କାହିଁକି ସୁଯୋଗ ଦିଆଯାଉଛି? ତାଙ୍କୁ କାହିଁକି ବଞ୍ଚିବାର ଅଧିକାର ଦିଆଯାଉଛି?
ସେଇଟା ଅଦାଲତ ଉପରେ ଡିପେଣ୍ଡ କରେ, ସେ ହିଁ ଦେଉଛନ୍ତି। ନ ଦେଇଥିଲେ ଥୋଡ଼ି ନା ଏତେ କେସ୍ ହେଇଥାନ୍ତା ନା ଏଇଭଳି ଆଜି ମୁଭି ବାହାରିଥାନ୍ତା। ଝିଅ ପିଲାଙ୍କୁ ସେତିକି ଇଏ ଦିଆହେଉନି ବୋଲି ଲାଷ୍ଟକୁ ଏ ମୁଭି ହିଁ ବାହାରିଛି। ମୁଭି ଥ୍ରୋରେ ଝିଅ ପିଲାଙ୍କୁ ଦିଆହେଉଛି କି ତମେ ଏମିତି ଷ୍ଟ୍ରଙ୍ଗ ହିଁ ରୁହ, କାରଣ ତମେ ବି ଚାହିଁଲେ କିଛି କରିପାରିବ।
ଯଦି ଗୋଟେ ଅପସନ୍ ଦିଆଯାଏ ଯେ ତମକୁ ଡିସାଇଡ୍ କରିବାକୁ କୁହାଯାଏ ଯେ ବଳାତ୍କାର କରିଥିବା ପୁଅଟିକୁ କ'ଣ ଦଣ୍ଡ ଦେବ, ତ
ମୁଁ ତ ଫାଷ୍ଟ କହିବି ତାକୁ ମୃତ୍ୟୁଦଣ୍ଡ, ପୁରା ବେକରୁ ପୁରା କାଟିଦିଅ, କାମ ଶେଷ।
ମାନେ ଅନ୍ ସ୍ପଟ୍?
ବେକରୁ କାଟିଦିଅ, କାମ ଶେଷ।
ମୁଣ୍ଡରୁ ଗଣ୍ଡି ଅଲଗା କର।
କାମ ଶେଷ, ଆଉ କିଛି ଭାବିବାକୁ ପଡ଼ିବନି ନା।
ନା ଥିବ ବାଉଁଶ
ନା ବାଜିବ ବଇଁଶୀ, ରାଇଟ୍।
ମୃତ୍ୟୁ ଦଣ୍ଡ ଦେଲା ପରେ ତାକୁ ତ କିଛି ଆଉ ଜଣା ପଡ଼ିବନି, ଯୋଉ ଝିଅଟାକୁ ସେ ରେପ୍ କରିଥିବ।
ତାକୁ ଜଣା ପଡ଼ିବନି, ବଟ୍ ସମାଜରେ ଆଉ ବି କିଛି ପୁଅ ଅଛନ୍ତି ଯୋଉଟା ତାଙ୍କୁ ହିଁ ଜଣା ପଡ଼ିବ। କାରଣ ଗୋଟିଏ ହାତରେ ତାଳି ବାଜୁନି, ଆଉ ବି କେତେଟା ପୁଅ ପିଲା ଅଛନ୍ତି। କାରଣ ଜଣଙ୍କ ଦ୍ୱାରା ସମାଜ ଖରାପ ହୁଏନି। ଏମିତି ମାନେ 100%ରୁ 90% ଥିବେ ଏମିତି। ତାଙ୍କ ପାଇଁ ଜଣଙ୍କୁ ସଜା ଦେଲେ ସମସ୍ତେ ଆପେ ଆପେ ବୁଝିଯିବେ।
ଏଇ ଫିଲ୍ମ ଦେଖିଲା ପରେ ନିହାତି ରେପ୍ କରିବାକୁ ଭାବୁଥିବା ପୁଅମାନେ ଡରିବେ।
ନିଶ୍ଚିତ ଭାବରେ।
କୁହ ସେଇଟା।
ତ କହୁଛି ସେଥିପାଇଁ ଏ ମୁଭି ଯାଇକି ସମସ୍ତେ ପୁଅ ଆଉ ଝିଅ ପିଲା ବି ଯାଇକି ଦେଖନ୍ତୁ, ମୁଭି ବହୁତ ବଢ଼ିଆ ହେଇଛି। Thank you.